ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁରରେ ଥିବା CHC ଡାକ୍ତରଖାନାକେ। ତ ଠିକ୍ 12 ବଜେ ଟାଇମ୍କେ ଆମେ ପହଞ୍ଚିଥିଲୁ, ହେଲେ ସବୁ ସୁନସାନ ଲାଗୁଛେ, ନା ଗୋଟେ ହେଲେ ପେସେଣ୍ଟ ଅଛନ୍। ଆଉ ପେସେଣ୍ଟ କାଇଁ ଆଇବେ ଇନକେ ଜବ ଡକ୍ଟର ନାଇନ, ସ୍ପେଶାଲିଷ୍ଟ ଡକ୍ଟର ନାଇନ, କେନ୍ସି ମେଡ଼ିସିନ ସ୍ପେଶାଲିଷ୍ଟ କି ଗାଇନିକ୍ ନାଇନ କି କିଛି ନାଇନ। ଡକ୍ଟର ବୋଲେ ଖାଲି ଯୁଡ଼େ MBBS doctor ଯୁଡ଼େ ଅଛନ୍। ତ କେନ୍ ଭରସାରେ ଲୋକ ଆଇବେ? ହେନ୍ତା ମୁଡ଼ ଦୁଖା, କାନ ଦୁଖା କି ହେନ୍ତି ସୋଚ ମାମୁଲି ଟିକେ କାଣା ହେଲେ ଲୋକ ଆସିକିରି ଦେଖେଇକିରି ସାଙ୍ଗେ ସାଙ୍ଗେ ପଲଉଛନ୍। ଆଉ ଇନଡୋର୍କେ ବି ଆମେ ଯାଇଥିଲୁ, ସେଟା ବି ପୁରାପୁରି ଶୂନ ଖାଲି ପଡ଼ିଛେ। ତ ଯେ ଟିକେ କଡ଼ା ବେମାରୀ ଅଛେ ସେ କାଇଁ ଏନିକେ ଆଇବା? ସେଥିର୍ ଲାଗି ଇ ଡାକ୍ତରଖାନା ପୁରାପୁରି ଖାଲି ପଡ଼ିଛେ। ଆର୍ ଏଇଟା ଫେର୍ ହେନ୍ତେ ଖାଲି ଖାମଖିଆଲି ଡାକ୍ତରଖାନା ନୁହେଁ ସେ। ଇ ଡାକ୍ତରଖାନା ଆଗ ଥିଲା, ଇଂରେଜ ଶାସନ ଅମଲରୁ ଇ ଡାକ୍ତରଖାନା ଥିଲା। ତାରପରେ ଏଥିର୍ ପରେ ବରପାଲି ଡାକ୍ତରଖାନା ହେଇଛେ। ଆଉ ଆର୍ ବି ଖାସ୍ ଅଛେ ଯେ ଏଇଟା ବିଜେପୁର ନିର୍ବାଚନ ମଣ୍ଡଳୀର ଡାକ୍ତରଖାନା ଏ, ଯେନ୍ଟାକି ନିଜର ନିର୍ବାଚନ ମଣ୍ଡଳୀ ବୋଲିକିରି ନିଜେ ନବୀନ ପଟ୍ଟନାୟକ କହୁଛନ୍। ତାକର ନିର୍ବାଚନ ମଣ୍ଡଳୀରେ ଡାକ୍ତରଖାନା ନ ଭଲ୍ ଡାକ୍ତର ନାଇନ, ଆର୍ ଲୋକମାନେ ସେଥିର୍ ଲାଗି ବାଧ୍ୟ ହେଇକରି ନର୍ସିଂ ହୋମ୍ ଭଳିଆ ଜାଗାକେ ଯାଇକରି ଖର୍ଚ୍ଚାନ୍ତ ହଉଛନ୍। ନା ଇନ ଆମ୍ବୁଲାନ୍ସ ଗୋଟେ ଥିଲା, ଆଜ୍ଞା କହୁଥିଲେ ଇନ ଗୋଟେ ଆମ୍ବୁଲାନ୍ସ ଥିଲା, ସେ ଆମ୍ବୁଲାନ୍ସକେ ବି ଘିଚି ନେଇଗଲେ ଇନ। ତ କିଛି ଲୋକଙ୍କର କହିବାର ଅନୁସାରେ ଲାଷ୍ଟକେ ଇ ଡାକ୍ତରଖାନା ବି ପୁରା ଉଠେଇ ନେଲେ ଭଲ ହେତା, ବରଂ ଖାଲି ଡାକ୍ତରଖାନା ଗୋଟେ କାଁ ଅଛେ ବୋଲି ଲୋକମାନେ ଅଭିଯୋଗ କରୁଛନ୍। ଆଉ ସମସ୍ତଙ୍କର ପାଖକେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ବୋଲି ଖାଲି ସରକାର କହୁଛନ୍, କିନ୍ତୁ ସବୁ ଫାଙ୍କା ଭାଷଣ ଏ। ଆଉ ଆମେ ଏଇ ଡାକ୍ତରଖାନାକେ ପହଞ୍ଚିଥିଲୁ, ସବୁଆଡ଼େ ଟିକେ ଦେଖେଇ ଦେଇଥିବ। ସବୁଆଡ଼େ ଖାଲି ଖାଲି ଏ। ଇନ ଯେନ୍ କର୍ମଚାରୀ ଯେନ୍ ଗୁଡ଼ା ଯେନ୍ ଅଛନ୍ ହେତ୍କି ନୁହେଁ, ଆରୁ ଡାକ୍ତର ବୋଲି କେହି ନାଇଁନ। ଇହାଦେ ଜଷ୍ଟ ଗୋଟେ ଜଣେ ଆଇଥିଲେ, ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ସେନ୍ତା ଆସିଥିଲେ। ତ ଇନର ଡାକ୍ତରଖାନାର ସମସ୍ୟା ବା ବିଷୟନ ଆମେ ଆଜ୍ଞାଙ୍କୁ ପଚାରିଥିଲୁ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ସୁକାନ୍ତ କୁମାର ସାହୁ, ଫାର୍ମାସିଷ୍ଟ।
ଆଜ୍ଞା, ଆପଣଙ୍କର ଇନ କେତେ ଜଣ ଡାକ୍ତର ଅଛନ୍?
ଦୁଇ ଜଣ ଡକ୍ଟର ଅଛନ୍ତି, ଦୁଇ ଜଣ।
କାଁ ଡାକ୍ତର?
ଦୁଇ ଜଣ MBBS, plain MBBS।
Plain MBBS। ତ ଏଠାନେ ଗୋଟେ ବି ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ କି ଗାଇନିକ୍ କି ହେନ୍ତା କିଛି ସ୍ପେଶାଲିଷ୍ଟ ଗୋଟେ ବି ଡକ୍ଟର ନାଇଁନ?
ନାଇଁ, ଗାଇନିକ୍ ନାହିଁ। ଏବେ ଜଣେ ଥିଲେ ମେଡ଼ିସିନ ସ୍ପେଶାଲିଷ୍ଟ, ସେ କ'ଣ ଏମ୍ସରେ ପାଇଛନ୍ତି, କ'ଣ ଯାଇ ଆଜି ନାହାନ୍ତି, ଆଜି ଯାଇଥିଲେ, କ'ଣ ଇଣ୍ଟରଭ୍ୟୁ ଅଛି ଯାଇକି। ଜଣେ ଅଛନ୍ତି, ସେ ତାଙ୍କର କ'ଣ ଯାଇ ଆଜି ସେ ନାହାନ୍ତି।
ତ ସେ ଅସୁବିଧା, ଲୋକମାନେ ନିଜର ଜୀବନକେ ସୁରକ୍ଷିତ ରଖବାର୍ ଲାଗି ଚାହୁଁଛନ୍। ତ ଏଠାନକେ ଆସିକିରି ଅସୁରକ୍ଷିତ କାହିଁ ହେବେ ଯେ ଇନ ଭଲ୍ ଡକ୍ଟର ଯଦି ନା ନ ବେଲେ? ସେଥିର୍ଲାଗି ଆଜି ଏଇଟା ଖାଲି ପଡ଼ିଛେ। ଆଉ ସେଥିର୍ଲାଗି ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଉ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ତାଙ୍କର କର୍ତ୍ତବ୍ୟ। କିନ୍ତୁ ଦୀର୍ଘ 19 ବର୍ଷର ଶାସନ କାଳନ ଯଦି ଡାକ୍ତରଖାନା ନ ଡାକ୍ତର ନାଇନ ବୋଲେ ଧିକ୍କାର।